ଟଙ୍କା ପାଇଁ ନାବାଳକକୁ ମାରିଦେଲେ। ଛାତ୍ରଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। ପରିବାର ଲୋକଙ୍କୁ ଫୋନରେ ମାଗିଲେ 5 ଲକ୍ଷ ଟଙ୍କା। ପୋଲିସକୁ ଜଣାଇବାରୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ଏକଦମ ଫିଲ୍ମ ଷ୍ଟାଇଲରେ ରଚାଇଲେ ହତ୍ୟାକାଣ୍ଡ। ପ୍ରଥମେ 13 ବର୍ଷୀୟ ଛାତ୍ରକୁ ଅପହରଣ, ତାପରେ ଘର ଲୋକଙ୍କୁ ଧମକ ଦେଇ ଦାବି କଲେ 5 ଲକ୍ଷ ଟଙ୍କା। ଅପହରଣ ବିଷୟରେ ପରିବାର ଲୋକେ ପୋଲିସକୁ ଖବର ଦେବାରୁ ଛାତ୍ରଙ୍କୁ ମାରି ଫିଙ୍ଗିଦେଲେ। ପୁରା ଫିଲ୍ମ ଷ୍ଟାଇଲରେ ଘଟାଇଲେ ହତ୍ୟାକାଣ୍ଡ। ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି ଏଭଳି ଲୋମଟାଙ୍କୁରା ଘଟଣା। ସୂଚନା ଅନୁସାରେ, ବୁଧବାର ଦିନ ସନ୍ଧ୍ୟାରେ ଟ୍ୟୁସନ ସାରି ଫେରୁଥିବା ବେଳେ ବାଙ୍ଗାଲୋର ଆରକେରେ ନିକଟରୁ ଜଣେ 13 ବର୍ଷର ଛାତ୍ରକୁ ଅପହରଣ କରାଯାଇଥିଲା। ପରେ ଅପହରଣକାରୀ ତାଙ୍କ ବାପା ମାଙ୍କୁ ଫୋନ୍ କରି 5 ଲକ୍ଷ ଟଙ୍କା ଦାବି କରିଥିଲେ। ବୁଧବାର ସନ୍ଧ୍ୟା 5ଟାର ଘଟଣା। ଟ୍ୟୁସନ ପାଇଁ ଘରୁ ବାହାରିଥିଲେ ଛାତ୍ର, କିନ୍ତୁ ଆଉ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ଛାତ୍ରଙ୍କ ବାପା ମା ଟ୍ୟୁସନ ସାର୍ଙ୍କୁ ଫୋନ୍ କଲେ। ହେଲେ ଟ୍ୟୁସନ ସାର୍ କହିଥିଲେ ଯେ ଛାତ୍ର ଏଠାରୁ କେତେବେଳୁ ଚାଲିଯାଇଛନ୍ତି। ଏହାପରେ ଯେତେବେଳେ ବାପା ମା ପୁଅକୁ ଖୋଜିବା ପାଇଁ ବାହାରିଲେ, ସେମାନେ ଏକ ଫ୍ୟାମିଲି ପାର୍କ ନିକଟରେ ତାଙ୍କ ସାଇକେଲ ପାଇଥିଲେ। ଆଉ ଠିକ୍ ଏହି ସମୟରେ ସେମାନଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଲା, ଯେଉଁଥିରେ ଅପହରଣକାରୀମାନେ 5 ଲକ୍ଷ ଟଙ୍କା ଦାବି କରିଥିଲେ। ହେଲେ ଏହା ପୂର୍ବରୁ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ ଛାତ୍ରଙ୍କ ବାପା, ଯାହା ଶୁଣିବା ପରେ ପୁଅକୁ ହତ୍ୟା କରି ଫୋପାଡ଼ି ଦେଇଥିଲେ ଅପହରଣକାରୀ। ଏପଟେ ଅଭିଯୋଗ ଆଧାରରେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା, କିନ୍ତୁ ଗୁରୁବାର ସନ୍ଧ୍ୟାରେ କାଗାଲିପୁରା ରୋଡ ନିକଟରୁ ମିଳିଥିଲା ଛାତ୍ରଙ୍କ ମୃତଦେହ। ତେବେ ଏନେଇ ଅପହରଣ ଏବଂ ହତ୍ୟା ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ବେଙ୍ଗାଲୁରୁ ରୁରାଲ ଏସ୍ପି ସିକେ ବାବା। ଏସ୍ପି ସୂଚନା ଦେଇଥିଲେ ଯେ ଅପହରଣ ଏବଂ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ଏହି ଘଟଣାରେ ପୋଲିସ ଚାରୋଟି ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ କରିଥିଲା। ପରେ ବେଙ୍ଗାଲୁରୁ ବେନରଘଟ ରୋଡ ଅଞ୍ଚଳ ଏକ ଜଙ୍ଗଲରୁ ମୃତଦେହ ଠାବ କରିବା ସହ ଅଭିଯୁକ୍ତକୁ ଖୋଜିବାକୁ ପ୍ରୟାସ କରିଥିଲା ପୋଲିସ, ଯାହାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଅଭିଯୁକ୍ତମାନେ ସେହି ଅଞ୍ଚଳରେ ହିଁ ଅଛନ୍ତି, ଆଉ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲା। ଶେଷରେ ଅଭିଯୁକ୍ତଙ୍କୁ ଧରିବାକୁ ଗୁଳି ଚଳାଇଥିଲେ ପୋଲିସ ଏବଂ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛନ୍ତି। ଏହି ଦୁଇ ଅଭିଯୁକ୍ତ ହେଲେ ଗୁରୁମୂର୍ତ୍ତି ଓ ଗୋପୀବୀର। କହି ରଖୁଛୁ, ମୃତ ଛାତ୍ରଙ୍କ ବାପା ଏକ ପ୍ରତିଷ୍ଠିତ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର। ପୁଅର ଭବିଷ୍ୟତକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ବାପା ମା, ଯିଏ ଏବେ ଏଭଳି ଜଘନ୍ୟ ଅପରାଧର ଶିକାର ହୋଇଛି। ଏମିତି ଅବେଳରେ କୁନି ପୁଅକୁ ହରାଇ ପରିବାର ଲୋକେ ଗଭୀର ମର୍ମାହତ। ପୁଅର ଏଭଳି ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ କ'ଣ ଅପହରଣକାରୀଙ୍କର ଛାତ୍ରଙ୍କ ସହ କିମ୍ବା ତାଙ୍କ ପରିବାର ସହ କିଛି ଶତ୍ରୁତା ଥିଲା କି, ନା ଟଙ୍କା ପାଇଁ ଏଭଳି କାଣ୍ଡ ରଚାଇଥିଲେ ଦୁର୍ବୃତ୍ତ? କାରଣ ଯାହା ବି ହେଉନା କାହିଁକି, ଏଭଳି ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଆବଶ୍ୟକ। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।